କରାଳ ରୂପ ଧରି ଅତି ଭୟଙ୍କର ରୂପରେ ମାଡ଼ି ଆସୁଛି। ଦେଖିବି, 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 କିଏ ଆଜି ରକ୍ଷା କରିବ ଏ ଗୋରୁ ଗୋପାଳ। ଗୋପାଳ,
ସର୍ବନାଶ ମହାପ୍ରଭୁ, ସର୍ବନାଶ!
କଣ ହଉଛି ଗୋବର୍ଦ୍ଧନ?
କଣ ହୋଇଛି ମାନେ, ସେଇ କୃଷ୍ଣ ବଳରାମ ଆପଣ ବନ୍ଧୁ ଧେନୁକାକୁ ବିନାଶ କଲେ।
ଗୋବର୍ଦ୍ଧନ, ଗିଳିବି ଗିଳିବି, ବାଳ ଶିଶୁଗଣ କେଉଁଠି ଲୁଚି ରହିବରେ? ଗିଳିବି ଗିଳିବି, ବାଳ ଶିଶୁଗଣ କେଉଁଠି ଲୁଚି ରହିବରେ? ବାଳକ ହୋଇଣ ଦେଖାଉଥିବ, ନ ରଖିବି ତୁମ ଚିହ୍ନରେ। ଓଇ ବକାସୁର, କରିବି ଏହାର ପଥ ଜଗି ରହି ଅଛି ମୋ ଠାର। କେଉଁଆଡ଼େ ଯିବ, କେଉଁଠି ଲୁଚିବ ଏ ମହିମଣ୍ଡଳ ମଧ୍ୟରେ? ଆରେ ଗୋପାଳ ହଇଣ, ଧେନୁ ଜଗିଥାଅ, କୂଳ ମୂଳ ନାହିଁ, ବନେ ବୁଲୁଥାଅ। ଏତେ ମାୟା ଜଣ କୃଷ୍ଣ ବଳରାମ ମମାୟା କାହୁଁ ଜାଣିବରେ?
ଡରି ଯିବେ ଗୋପାଳ ପିଲା।
ଗୋବର୍ଦ୍ଧନ!
ବଳରାମ ଦୁହେଁ ବଡ଼ ଚଗଲା, ବକା ରୂପ ଦେଖି ଡରି ଯିବେ ଗୋପାଳ ପିଲା।
ଗୋବର୍ଦ୍ଧନ!
କୃଷ୍ଣକୁ ଧରି ଆଣିବା ଶକତିଟା ପରଖିବା। ଏଡ଼ିକି ସେ ଭଣ୍ଡ ହେଲା, ଏଡ଼ ବଡ଼ କାଣ୍ଡ କଲା। ଚାପୁଡ଼ାକେ ଧେନୁକା ଜୀବନ ନେଲା, ବକା ରୂପ ଦେଖି ଡରି।
ଶୁଣ ଶୁଣ ରେ ଗୋବର୍ଦ୍ଧନ, ଏଇ ଗୋପପୁରଟାକୁ କରିବି ଚୂନ। ଶୁଣ ଶୁଣ ରେ ଗୋପ, ଆରେ କୃଷ୍ଣକୁ ମୁଁ ଗ୍ରାସ କରିବି, ଉଦରକୁ ଶାନ୍ତ କରିବି। ନ ରଖି ପାରିବ ଇନ୍ଦ୍ର ଚନ୍ଦ୍ର ପ୍ରଭା। ଗୋବର୍ଦ୍ଧନ, ଆରେ ନ ରଖି ପାରିବ ଇନ୍ଦ୍ର ଚନ୍ଦ୍ର ପ୍ରଭା, ପଠାଇ ଦେବି ମୁଁ ଯମ ଭୁବନ। ଆରେ କୃଷ୍ଣ ହୋଇ ଚାଖଣ୍ଡ ପିଲା ଅନେକ ସୁର ମାରିଲା।
ପୁଣି ମୋର ନାମ ଶୁଣି ନନ୍ଦର ପୁଣି ଲୁଚିବ ଯାଇ ସେ ଛାଡ଼ିବ ହଲ। ଶୁଣ ଶୁଣ। ବକ ରୂପରୁ ବକ ରୂପ ଧାରଣ କରି ମୋର ମାୟା ବଳରେ କୃଷ୍ଣକୁ ଗ୍ରାସ କରି ଗିଳି।
ଯେତେ ଶୀଘ୍ର ପାରୁଛନ୍ତି ସେ ରାମିଆ କୃଷ୍ଣକୁ ସଫା କରନ୍ତୁ।
ନବଧନ। ନବଧନ।
ମଲେ, ଏଥର ମଲେ କୃଷ୍ଣ ବଳରାମ। ଯେମିତି ମୋ ମହାପୁରୁକୁ ଯେମିତି ମାରିଥିଲେ, ସେମିତି ଏବେ ମରିବେ।